କରୁଣାକର ଗୁଣନିଧି ବିପ୍ରପ୍ରିୟଂ ଧାର୍ମିକಂ ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥ ତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକଂ ରାଘବଂ ରାବଣାରେ। ସୁରଥ ରାଜା ବସନ୍ତ ଋତୁରେ ମାଙ୍କ ପୂଜା କରିଥିଲେ। ଶାରଦୀୟ ରାବଣକୁ ବଦ୍ଧ କରିବା ପାଇଁ ଏ ଶରତ କାଳରେ ପୂଜା କରିଥିଲେ। ଯେଉଁ ଘଡ଼ି ସନ୍ଧି ମୁହୂର୍ତ୍ତରେ ପଡ଼ିଥିଲେ, ସବୁ ଦେବତାମାନେ ପ୍ରଭୁ ଶ୍ରୀରାମଙ୍କୁ ପଠାଇଥିଲେ ଗର୍ବୀ ଅହଙ୍କାରୀ ରାବଣକୁ ବିନାଶ କରିବା ପାଇଁ। ତେଣୁ ଏ ଯେଉଁ ଘଡ଼ି ସନ୍ଧି ମୁହୂର୍ତ୍ତ, ଏ ଘଡ଼ି ସନ୍ଧି ମୁହୂର୍ତ୍ତରେ ଟିକିଏ ଏପାଖ ସେପାଖ ହେଇଗଲେ ସବୁକିଛି ଅସୁବିଧା ହେଇଯିବ। ମାଙ୍କୁ ପ୍ରତ୍ୟେକ ସ୍ଥାନରେ ପୂଜା କରାଯାଏ। ହୋମ, ଯଜ୍ଞ, ବଳି, ଗୃହ ପ୍ରତିଷ୍ଠା, ସଂଗ୍ରାମ ସମୟରେ, ବିଜୟ ପ୍ରାପ୍ତି ସମୟରେ, ସବୁ ସମୟରେ ମାଙ୍କର କୃପା ଭିକ୍ଷା କରାଯାଏ। ତେବେ ପ୍ରଭୁ ଶ୍ରୀରାମଚନ୍ଦ୍ର ଏ ଘଡ଼ି ସନ୍ଧି ମୁହୂର୍ତ୍ତରେ ଉଦ୍ଧାର ପାଇବା ପାଇଁ, ଧର୍ମର ପ୍ରତିଷ୍ଠା କରିବା ପାଇଁ ଧର୍ମ ପୁରୁଷ ଯୁଗ ପୁରୁଷୋତ୍ତମ ଅବତାରୀ ପ୍ରଭୁ ଶ୍ରୀରାମଚନ୍ଦ୍ର ମାଙ୍କ କୃପା ଭିକ୍ଷା କରିଥିଲେ ଏବଂ ମାଙ୍କୁ ପୂଜା କରିଥିଲେ। ସେଥିପାଇଁ ୟା ନାଁ ହେଉଛି ସନ୍ଧି ପୂଜା। ଅଷ୍ଟମୀ ଯିବ, ନବମୀ ଆସିବ। ଅଷ୍ଟମୀ ତିଥିର ଅବସାନ, ନବମୀ ତିଥିର ଆବାହନ। ଏହି ସମୟରେ ଯେଉଁ ପୂଜା, ସେ ପୂଜା ନାଁ ହେଉଛି ସନ୍ଧି ପୂଜା। ଯେତେବେଳେ ଦଶରଥ ରାଜା ଅପୁତ୍ରିକ ଥିଲେ, ସେତେବେଳେ ସେ ପୁତ୍ରେଷ୍ଟି ଯଜ୍ଞ କରିଥିଲେ। କହିଲେ, କୃଷ୍ଣ ବିଧବା ଯେତେ ନାରୀ, ମଙ୍ଗଳ କାର୍ଯ୍ୟ ତାଙ୍କୁ ବରି। ଭଗବାନ କୃଷ୍ଣ ଆଉ ଗ୍ରାମ ଦେବତୀଙ୍କ ପାଖରେ ନାହାନ୍ତି। 16 ସହସ୍ର ଗୋପନାରୀ ଆଜି 16 ସହସ୍ର ଗ୍ରାମ ଦେବତୀ ରୂପରେ ପୂଜା ପାଉଛନ୍ତି। ତେଣୁ ଆଗେ ଗ୍ରାମ ଦେବତୀଙ୍କୁ ଆଗେ ପୂଜା କଲେ। ଗ୍ରାମ ଦେବତୀଙ୍କ ପାଖରେ ଅଧିକା ପଡ଼ିଥିଲେ ସୁମିତ୍ରା, କାରଣ କୌଶଲ୍ୟା, କୈକେୟୀ ଦୁଇ ଜଣ ରାଣୀ ଥିଲେ ରାଜାଙ୍କର ଅତି ପ୍ରିୟ। ସୁମିତ୍ରା ନିଷ୍କାମ ଭକ୍ତି କରୁଥିଲା, କାମନା ନଥିଲା ତାର। ଠାକୁର ଅନୁକୂଳ ଚନ୍ଦ୍ର କହୁଛନ୍ତି, ଅର୍ଥମାନ ଯଶ ପାଇବା ଆଶାରେ ମୋତେ ଠାକୁର ସଜାଇ ଭକ୍ତ ହେବ ନାହିଁ। ସନ୍ତ କବି ଭୀମ କହିଲେ, କର ନିଷ୍କାମ ଭକ୍ତି ଗୋ, ଦେହଧାରୀ ଯେତେ ଅଛ ଜଗତେ ଗୋ। ମାଙ୍କୁ ପୂଜା କରୁଛୁ ସୁମିତ୍ରା ଗ୍ରାମ ଦେବତୀଙ୍କୁ। ମା, ମୋ ସ୍ୱାମୀ ଆଜି ଯଜ୍ଞ କରୁଛନ୍ତି, ସେ ଯଜ୍ଞର ସଫଳତା ହାସଲ କରନ୍ତୁ। ସୁମିତ୍ରା ତ ଭାବିଥାନ୍ତା, ମୋ ସ୍ୱାମୀ ମୋତେ ପାଖରେ ବସି ସଂକଳ୍ପ କଲାନି, ତେଣୁ ମୁଁ କାହିଁକି ଯିବି ମୋ ସ୍ୱାମୀ ପାଇଁ ଡାକିବା ପାଇଁ, ମୋ ଦୁଇ ଜଣ ସଉତୁଣୀ ବସିଛନ୍ତି। କିନ୍ତୁ ସୁମିତ୍ରାର କାମନା ନଥିଲା, ବାସନା ନଥିଲା। ମାଙ୍କର ମଥାରୁ ଗୋଟିଏ ଫୁଲ ଖସିଲା। ସୁମିତ୍ରା ସେଠୁ ଜାଣିଲା, ମା ତୋର ଅପାର କରୁଣା, ତୋ ଅପାର କରୁଣା ଥିବାରୁ ନିଶ୍ଚୟ ମୋ ସ୍ୱାମୀ ଦେବତା ଆଜି ଯଜ୍ଞରେ କୃତକାର୍ଯ୍ୟ ହେବେ ଏବଂ ତାଙ୍କର ସନ୍ତାନ ସନ୍ତତି ହେବ। ସେଇ ମାଙ୍କ ଆଶୀର୍ବାଦରୁ ଜନ୍ମ ହେଇଥିଲେ ପ୍ରଭୁ ଶ୍ରୀରାମ। ସମାଜର ପ୍ରତ୍ୟେକ ବ୍ୟକ୍ତି ଐଶ୍ୱରିକ କୃପାରୁ ଜନ୍ମ ହେଇଥିବା ବ୍ୟକ୍ତି ଟିକିଏ ସାଧାରଣତଃ ଭାବେ ଅଲଗା। ତେଣୁ ଈଶ୍ୱରୀୟ ସମସ୍ତ ଦେବତାମାନଙ୍କର ସ୍ତୁତିରେ ଜନ୍ମ ହୋଇଥିଲେ ପ୍ରଭୁ ଶ୍ରୀରାମ। ସମସ୍ତ ଦେବତାଙ୍କ ଆଶୀର୍ବାଦରେ ଜନ୍ମ ନେଇଥିଲେ ନରନାରାୟଣ। ସେ ପୂଜା କରିଥିଲେ, ସୁରଥ ରାଜା ପୂଜା କରିଥିଲେ, ବିଭିନ୍ନ ରାଜା ରାଜୁଡ଼ା, ବିଭିନ୍ନ ବ୍ୟକ୍ତି ମାଙ୍କ ପାଇଁ, ମାଙ୍କ ଦରବାର ସମସ୍ତଙ୍କ ପାଇଁ ଖୋଲା। ଆମର ପରମ ସୌଭାଗ୍ୟ, ଏ ଗ୍ରାମରେ ଆମେ ଆଜି ମାଙ୍କୁ ପୂଜା କରୁଛୁ। ତାଙ୍କରି ଆଶୀର୍ବାଦ ବଳରେ, ତାଙ୍କରି ଆଶିଷ ବଳରେ, ତାଙ୍କରି କୃପା ବଳରେ। ତେଣୁ ମାଙ୍କୁ ପୂଜା କରି ସଦଜ୍ଞାନ, ସଦବିଦ୍ୟା, ସଦବୁଦ୍ଧିର ସମସ୍ତ ଅଧିକାରୀ ହୁଅନ୍ତୁ, ଏତିକି ମାଙ୍କ ପାଦ ପଦ୍ମରେ ପ୍ରାର୍ଥନା। ମା ଗୋ କରୁଣାମୟୀ, ମା ଗୋ କରୁଣାମୟୀ, ଅନ୍ତର ମୋର ପୂଜା ବେଦୀ ହେଉ ତୁମରି ଅର୍ଚ୍ଚନା ପାଇଁ। ମା ଗୋ କରୁଣାମୟୀ। ଯେଉଁ ପାଦରେ ମା ମହିଷାକୁ ଦଳିଦେଲୁ, ସେହି ପାଦରେ ଏ ଜଗତବାସୀ ଆଜି ଶରଣ ପଶୁଛନ୍ତି।